ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାର୍ଗଶିର ମାସରେ କେଉଁ ସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କର ଅଶେଷ ଶୁଭଫଳ ମିଳିଥାଏ। ହିନ୍ଦୁ ପାଞ୍ଜି ଅନୁସାରେ ନବମ ମାସ ହେଉଛି ମାର୍ଗଶିର ମାସ। ଏହି ମାସରେ ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମାସରେ କଶ୍ୟପ ଋଷି କାଶ୍ମୀରର ରଚନା କରିଥିଲେ। ଏହି ମାସ ପାଇଁ ଜପ, ତପ ଏବଂ ଧ୍ୟାନ ପାଇଁ ସର୍ବୋତ୍ତମ ବୋଲି କୁହାଯାଏ। ଏହି ମାର୍ଗଶିର ମାସ ଏହି ବର୍ଷ 24 ନଭେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ରହିବ। ତ ଏହି ମାସରେ କେଉଁ କେଉଁ କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘରେ ଲାଗି ରହିବ? ଏହି ମାସରେ ପ୍ରତିଦିନ ଗୀତା ଅଧ୍ୟୟନ କରନ୍ତୁ। ଏହା ସହ ଭଗବାନ କୃଷ୍ଣଙ୍କର ଉପାସନା କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ତୁଳସୀ ପତ୍ର ଭୋଗ ଲଗାନ୍ତୁ ଏବଂ ଏହାକୁ ପ୍ରସାଦ ରୂପେ ପାଆନ୍ତୁ। ଓଁ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଏହି ମାସରେ ଜିରା ସେବନ କରିବା ଅନୁଚିତ ଏବଂ ଏହି ମାସରେ ସନ୍ତାନ ପ୍ରାପ୍ତି ପାଇଁ ବରଦାନ ଅତ୍ୟନ୍ତ ସହଜରେ ମା ଲକ୍ଷ୍ମୀଙ୍କ ଠାରୁ ମିଳିଥାଏ ଏବଂ ଏହା ସହ ଚନ୍ଦ୍ରମାଙ୍କ ଠାରୁ ଅମୃତ ତତ୍ତ୍ୱ ପ୍ରାପ୍ତି ହୋଇଥାଏ। ତେଣୁ ଜାଣିଲେ ତ ମାର୍ଗଶିର ମାସରେ କେଉଁ ସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କର ଶୁଭଫଳ ଏବଂ କୃଷ୍ଣଙ୍କର ଶୁଭଫଳ ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।